ତଥାପି ବଞ୍ଚି ରହିଛି କେଦାର। ଈଶ୍ୱରଙ୍କ ନିର୍ଦ୍ଦେଶରେ ଏ ଜୀବଜଗତ କାହାକୁ କିପରି ଗଢ଼ି ଦୁନିଆକୁ ପଠେଇବ ତାହା କେବଳ ତାକୁ ହିଁ ଜଣା। କିଏ ଶାରୀରିକ କ୍ଷମ ତ କିଏ ଅକ୍ଷମ। ଦୁନିଆର ଉପହାସ ଓ ଶାରୀରିକ ଅସୁସ୍ଥତାକୁ ନେଇ ଅକ୍ଷମ ମଣିଷ ତଥାପି ବଞ୍ଚି ରହେ ଏ ସମାଜ ଭିତରେ। ଏପରି ଏକ ଜୀବନର ଗତିପଥ ଦେଇ ଅସହାୟତାର ଜୀବନ ବିତାଉଛି 6 ବର୍ଷର କୁନି ପୁଅ କେଦାର। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ସମ୍ବଲପୁରୀ ଗ୍ରାମର ଏକ ଗରିବ ଆଦିବାସୀ ପରିବାରରେ କେଦାରର ଜନ୍ମ। ମା ତାର ଯାଆଁଳା ଦୁଇ ଭାଇକୁ ଜନ୍ମ ଦେଇ ସେ ପାରିକୁ ଚାଲିଗଲା। ବାପା ରୋଶନ, ଅଜା ଆଈ ବୁଢ଼ୀଙ୍କ ତେଲ ଲୁଣର ଅଭାବୀ ସଂସାର ଦେଇ କେଦାର ଶାରୀରିକ ଅକ୍ଷମତା ନେଇ ବଞ୍ଚୁଥିବା ବେଳେ ତାର ଶାରୀରିକ କ୍ଷମ ଭାଇ ସମ୍ପର୍କୀୟ ଘରେ ଅନ୍ୟତ୍ର ରହିଛି। କେଦାର ଜନ୍ମରୁ ଶାରୀରିକ ଅକ୍ଷମ। ଶରୀର ତୁଳନାରେ ମୁଣ୍ଡଟି ବହୁତ ବଡ଼। ପୁଣି ପଛପଟ ପିଠି ମଝିରେ ବଥ ପରି ଏକ ବିରାଟ ମାଂସ ପିଣ୍ଡୁଳା। ଭଲ କରି ନିଜେ କିଛି ଖାଇପାରେ ନାହିଁ କି କିଛି ସ୍ପଷ୍ଟ କହିପାରେନି। ପୁଣି ମୁଣ୍ଡର ଭାରସାମ୍ୟ ନ ହେବାରୁ କେଦାର ଚଲାବୁଲା କରିପାରେ ନାହିଁ କି ପିଠି ମଝିରେ ବଥ ଥିବାରୁ ଭଲ କରି ଶୋଇପାରେନି। ଆଈ ବୁଢ଼ୀ ତାର ଯତ୍ନ ନିଏ। ଆଖିର ଲୁହ ଆଖିରୁ ବାହାରି ଆଖି କୋରଡ଼ରେ ଶୁଖିଯାଏ। ବିଗତ ଦିନରେ ଗରିବ ବାପା ରୋଶନ ପୁଅର ଆରୋଗ୍ୟ କାମନା କରି କେତେ ଡାକ୍ତର ପାଖକୁ ଯାଇଛନ୍ତି। ଅଥଚ ବାଧକ ସାଜିଛି ଆର୍ଥିକ ପରିସ୍ଥିତି। ସରକାରୀ ସାହାଯ୍ୟ ମଝି ନଈରେ ଭାସି ଯାଉଥିବା ପିମ୍ପୁଡ଼ିର କୁଟା ଖିଅକୁ ଆଶ୍ରା ପରି ମାସକୁ ଭିନ୍ନକ୍ଷମ ଭତ୍ତା କେବଳ 500 ଟଙ୍କା। ଏପରି ପରିସ୍ଥିତିରେ ଭାଗ୍ୟକୁ ନିନ୍ଦା କରି ଦିନ ବିତୁଛି ପରିବାର ଲୋକଙ୍କର। ଗୁହାରି କଲେ ଶୁଣିବ କିଏ? ଏପରି ସ୍ଥିତିରେ ଖବର ପାଇ ଆସ୍ଥା ଫାଉଣ୍ଡେସନ ବରଗଡ଼ ଜିଲ୍ଲା ଶାଖାର ସଂଯୋଜକ ଦିଲୀପ କୁମାର ଦାସ କେଦାର ନିକଟରେ ଆଜି ପହଞ୍ଚି ତାଙ୍କ ପରିସ୍ଥିତି ବୁଝିଥିଲେ। ସଂଗଠନର ସଭ୍ୟ ଶ୍ରବଣ ଭୋଇ, ପ୍ରଦୀପ ପଟେଲ, କୃପାସିନ୍ଧୁ ଭୋଇ, ଚନ୍ଦ୍ରହାସ୍ୟ ପଟେଲ ଓ ସମାଜସେବୀ ମନୋହର ସାହୁ ଏବଂ ପ୍ରେମାନନ୍ଦ ବାରିକ ପ୍ରମୁଖ କେଦାର ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ କିଛି ଶୁଖିଲା ଓ ତରଳ ଖାଦ୍ୟ ଦେଇ ମାନବିକତାର ପରିଚୟ ଦେଇ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଜିଲ୍ଲାପାଳ ତଥା ସରକାର ଏବଂ କୌଣସି ବ୍ୟକ୍ତିବିଶେଷ ଏ ଦିଗରେ କେଦାର ଆରୋଗ୍ୟତା ନେଇ ସାହାଯ୍ୟ କରିବାକୁ ସଂଗଠନ ଜନସମାଜକୁ ଅନୁରୋଧ କରିଛନ୍ତି। ପାଇକମାଲରୁ ଆନନ୍ଦ ମୁଆନୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।